ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ଅପ୍ରିଲ ମାସ ପ୍ରଥମ ସପ୍ତାହ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସବୁବେଳେ ଘରେ ଅଶାନ୍ତି ରହୁଛି, ଧନ ଅଭାବ ଲାଗି ରହୁଛି, ଚାକିରିରେ ଆମେ ସକ୍ସେସ୍ ପାଉନାହୁଁ, ସବୁ କାମରେ ବିଘ୍ନ ଆଜ୍ଞା ରହୁଛି, କ'ଣ ଏମିତି ଉପାୟ ଆମେ କରିବୁ? ଜୀବନ ମନେ ରଖନ୍ତୁ ଆପଣ, ସୁଖ ତ ଆଜ୍ଞା କିଛି ସମୟ ପାଇଁ ମିଳିଥାଏ, କିନ୍ତୁ ଦୁଃଖ ସବୁବେଳେ ମିଳିଥାଏ। ତେଣୁ କର୍ମ ହିଁ ଯଦି ଆପଣ ଭୁଲଭାଲ କରିବେ, ତାର ପ୍ରାୟଶ୍ଚିତ କରିବେନି, ତାର ସଂଶୋଧନ କରିବେନି, ତ ନିଶ୍ଚିତ ଦୁଃଖ ମିଳିବ। ଏବଂ ଲାଇଫରେ ସବୁବେଳେ ମନେ ରଖନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପଛରେ ଯାହା ଘଟିଯାଇଛି ତାକୁ ଛାଡ଼ି ଦିଅନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଜୀବନରେ ଆପଣ ସବୁବେଳେ ସଫଳ ହେବେ। ଏବଂ ବୃଷ ରାଶିରେ ଅପ୍ରିଲ ମାସର ମାସିକ ରାଶିଫଳ ହିସାବରେ ଯେମିତି ଆପଣମାନଙ୍କୁ କହିଥିଲି କି ଏ ମାସରେ କାର୍ଯ୍ୟରେ ଉତ୍ସାହିତ ହେବେ, ବହୁତ ଗୁଡ଼ିଏ କାମ ଆପଣ ଏ ମାସ କରିବେ, ମନ ମଧ୍ୟ ଲାଗିବ, ଉତ୍ସାହିତ ମଧ୍ୟ ହେବେ, ସଫଳ ମଧ୍ୟ ହେବେ। ଯେଉଁ କାମରେ ମଧ୍ୟ ହାତ ଆପଣ ଦେବେ, ସେ କାମରେ ଆପଣ ସଫଳତା ପାଇବେ। କମ୍ ପରିଶ୍ରମରେ ମଧ୍ୟ ଆପଣ ସଫଳ ପାଇବା ସହିତ କାମ ଗୁଡ଼ିକ ଠିକ୍ଠାକ୍ ମନରେ ହେଇଯିବ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ବେଶ ହସ ଖୁସିରେ ରହିବ ଏବଂ ମନ ମଧ୍ୟ ଖୁସିରେ ରହିବେ। ଆୟ ଅଳ୍ପ ବଢ଼ିବ, ଇନକମ୍ ମଧ୍ୟ ଆପଣ ଯେଉଁ ସୂତ୍ରରେ ମଧ୍ୟ କରୁଥାନ୍ତି, ଦେଖିବେ ଏ ମାସ ନିଶ୍ଚିତ ଟିକେ ଆୟ ଆପଣଙ୍କର ମଧ୍ୟ ବୃଦ୍ଧି ପାଇବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଦୃଢ଼ ରହିବେ। ଚାକିରିରେ ମଧ୍ୟ ଆପଣ ଉପର ଅଫିସର ବା ଆପଣ ସହିତ କାମ କରୁଥିବା ଲୋକ ଆପଣଙ୍କ କଥା ମଧ୍ୟ ଶୁଣିବେ ବା ଆପଣ ଯାହା କହିବେ ଆପଣଙ୍କ କଥା ମାନିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ ଏ ମାସ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ଯଦି ନୂଆ କରି ବ୍ୟବସାୟ କିଛି କରିବା ପାଇଁ ଚାହୁଁଛନ୍ତି ଅପ୍ରିଲ ମାସରେ, ନିଶ୍ଚିତ ମଧ୍ୟ କରିପାରିବେ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ, ଲାଭ ମଧ୍ୟ ହେବେ ଏବଂ ବ୍ୟବସାୟରୁ ମଧ୍ୟ ଭଲ ଧନ ରୋଜଗାର ମଧ୍ୟ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାରେ ବି ମଧ୍ୟ ଆପଣଙ୍କର ମନ ଲାଗିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ଠାକ୍ ରହିବ, ପ୍ରେମ ସମ୍ପର୍କ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ। ଲଭ୍ ଲାଇଫରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ, ଦୂରଯାତ୍ରା ମଧ୍ୟ କରିପାରନ୍ତି ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଭଲ ରହିବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ବହୁତ କିଛି ଖୁସି ଖବର ମିଳିପାରେ। 1 ତାରିଖରୁ ଆପଣଙ୍କୁ କିଛି ଖୁସି ଖବର ମିଳିବ, ପ୍ରୀତି ଲାଭ ମଧ୍ୟ ହେବ, ସ୍ତ୍ରୀଙ୍କ ଭଲ ପାଇବା ମିଳିପାରେ ବା ପ୍ରେମିକାର ଭଲ ପାଇବା ଆପଣଙ୍କୁ ମିଳିପାରେ। 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସୁଖ ସମ୍ମାନ ପ୍ରାପ୍ତ ହେବ। କୌଣସି କ୍ଷେତ୍ରରୁ କୌଣସି ଲୋକ ବା ଆପଣ କୌଣସି ଚାକିରି, କୌଣସି ବ୍ୟବସାୟ, ଯେକୌଣସି କ୍ଷେତ୍ର ଯଦି ଥିବେ, ନିଶ୍ଚିତ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ। 3 ତାରିଖ ଦିନ ଦେହ କଷ୍ଟ ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ଥଣ୍ଡା, ଜ୍ୱର, କଫ, ମୁଣ୍ଡବିନ୍ଧା ବା ଚର୍ମ ଜାତୀୟ ସମସ୍ୟା ମଧ୍ୟ ଆସିପାରେ। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ, ଯଦ୍ୱାରା କି ଦେହ କଷ୍ଟ ବା ଦେହ ପୀଡ଼ା ମଧ୍ୟ ହେଇପାରେ। 4 ତାରିଖ ଦିନ କ୍ଷୟକ୍ଷତି ହେବାର ଦେଖାଯାଉଛି। ଆକସ୍ମିକ ଭାବେ କିଛି ଧନ ଖର୍ଚ୍ଚ ହେଇପାରେ ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କୁ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ତେଣୁ ଧନ ଖର୍ଚ୍ଚ ହେବାର ଦେଖାଯାଉଛି, କ୍ଷୟକ୍ଷତି ହେଇପାରେ ବା ଆପଣଙ୍କର କିଛି ପ୍ରିୟ ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ତେଣୁ ପ୍ରିୟ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ସମସ୍ୟା ହେବ ନାହିଁ ବା କିଛି କ୍ଷୟକ୍ଷତି ଯେମିତି ନ ହେବ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସୁଖହାନି, ପାରିବାରିକ ଜୀବନର ଟିକେ କଳହ ଲାଗିପାରେ ବା କାହା ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଏହି ଦିନ ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବା ନିହାତି ଜରୁରୀ ଏବଂ ଯଦି ପାରିବେ ଏହି ଦିନ ମଧ୍ୟ ଶିବ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ ସକାଳେ, ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କୌଣସି କାମ ପାଇଁ କାହାକୁ ରିକ୍ୱେଷ୍ଟ ଆପଣ କରିପାରନ୍ତି, ଅନୁରୋଧ କରିବେ।
ଏବଂ କିଛି କାମ ପାଇଁ ମଧ୍ୟ କାହାଠୁ ମଧ୍ୟ ହାତ ମଧ୍ୟ ଯୋଡ଼ି ପାରନ୍ତି। 7 ତାରିଖ ଦିନ ସହଯୋଗର ହାତ ମଧ୍ୟ ମିଳିବ। ଯଦି ଆପଣ କାହାଠୁ ସାହାଯ୍ୟ ସହଯୋଗ ମାଗୁଛନ୍ତି, ନିଶ୍ଚିତ ଆପଣଙ୍କୁ ସହଯୋଗ ମିଳିବ ଏବଂ କାମ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ଆପଣ କରେଇ ନେବେ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କର୍ମ ଚଞ୍ଚଳ, କର୍ମକୁ ଭଗବାନ ବୋଲି ମାନି ଆପଣ ଏହି ଦିନ ମଧ୍ୟ ନିଜ କର୍ମକୁ ଠିକ୍ ଭାବରେ ପାଳନ କରିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। 9 ତାରିଖ ଦିନ ମଧ୍ୟ ସମ୍ମାନ ଲାଭ ମିଳିବ। ଆପଣଙ୍କୁ ଏମିତି କିଛି କ୍ଷେତ୍ରରେ ସମ୍ମାନ ମିଳିବ, ଯେଉଁ ସମ୍ମାନ ପାଇବାର ଆପଣ ହକ୍ ଥିଲେ ବା ବହୁତ ଦିନରୁ ଯେଉଁ ସମ୍ମାନ ପାଇବା ପାଇଁ ଆପଣ ଚାହୁଁଥିଲେ, ନିଶ୍ଚିତ ସମ୍ମାନ ଆପଣଙ୍କୁ ଲାଭ ମିଳିବ ଏବଂ ସମ୍ମାନିତ ମଧ୍ୟ ହେବେ। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧନ ପ୍ରାପ୍ତି, କୌଣସି କ୍ଷେତ୍ରରୁ କିଛି ଧନ ଆପଣ ପାଖକୁ ଆସିବ ଏବଂ ଧନ ମଧ୍ୟ ମିଳିବ ବା ଦେଇଥିବା ଟଙ୍କା କିଛି ଆପଣଙ୍କ ପାଖକୁ ଫେରସ୍ତ ଆସିପାରେ ଏବଂ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି। 11 ତାରିଖ ଦିନ ମଧ୍ୟ କିଛି କାର୍ଯ୍ୟରେ ଆପଣ ସଫଳ ହୋଇପାରନ୍ତି। ତେଣୁ ଏହି ଦିନ ମଧ୍ୟ ଆପଣ ଫୁଲ୍ ଦମରେ କାମ କରନ୍ତୁ। କିଛି ଶୁଭ କାମ ହେଉ ବା କିଛି ଆଗକୁ ବଢ଼ିବା ପାଇଁ କିଛି କାର୍ଯ୍ୟ ହେଉ, କିଛି କାର୍ଯ୍ୟରେ ମଧ୍ୟ ସଫଳ ଯେହେତୁ ହେବେ, ଦିନ ମଧ୍ୟ ସାଥ ଦେଉଛି, ଦିନଟି ମଧ୍ୟ ଭଲରେ ଯିବ। 12 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟ ଯୋଗ, ଆପଣଙ୍କ ଘରକୁ ବନ୍ଧୁ, କୁଣିଆ ବା ସାଙ୍ଗସାଥି, କୌଣସି ଶ୍ୱଶୁର ଘର ତରଫରୁ ଲୋକ ମଧ୍ୟ ଆସିପାରନ୍ତି, ଯେଉଁଥିପାଇଁ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ ବା ଘରରେ କିଛି ଆସବାବ ଜିନିଷ ବା ଏମିତି କିଛି ଘର ପାଇଁ ଜିନିଷ କିଣିପାରନ୍ତି, ଯେଉଁଥିପାଇଁ ଧନ ଖର୍ଚ୍ଚ ହୋଇପାରେ। ବ୍ୟୟ ଯୋଗ ଦେଖାଯାଉଛି, ତେଣୁ ଭାବିଚିନ୍ତି ଆପଣ ଖର୍ଚ୍ଚ କରନ୍ତୁ। 13 ତାରିଖ ଦିନ ମଧ୍ୟ ଆପଣ ଚାହିଁଲେ ବି ନିଜ ଇଚ୍ଛାରେ କିଛି କାମ କରିପାରିବେ ନାହିଁ, କାରଣ ପଥରୋଧର ମଧ୍ୟ ସାମ୍ନା କରିବା ପାଇଁ ପଡ଼ିପାରେ। ଫ୍ୟାମିଲି ତରଫରୁ ହେଉ ବା ଚାକିରି ତରଫରୁ ହେଉ ବା ବ୍ୟବସାୟ କୌଣସି କ୍ଷେତ୍ରରୁ ଆପଣଙ୍କୁ ପଥରୋଧ କରାଯାଇପାରେ। ତେଣୁ ଏହି ଦିନ ମଧ୍ୟ ଆପଣ କୌଣସି ରିସ୍କ କାମ ମଧ୍ୟ କରନ୍ତୁ ନାହିଁ। 14 ତାରିଖ ଦିନ ମଧ୍ୟ ଖର୍ଚ୍ଚାନ୍ତ ହେବାର ଦେଖାଯାଉଛି। ଘର ପାଇଁ କିଛି ଜିନିଷ ଆପଣ କିଣିପାରନ୍ତି ବା ଏମିତି କିଛି ଜିନିଷ କିଣିବେ ଯେଉଁଥିପାଇଁ ଧନ ଖର୍ଚ୍ଚ ହୋଇପାରେ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନ ଭଲ ରହୁଛି। ତେଣୁ ଦିନ ଆପଣଙ୍କୁ ମଧ୍ୟ ସାଥ ଦେଉଛି, 15 ତାରିଖ ମଧ୍ୟ ଭଲ ରହିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଏପ୍ରିଲ ମାସ ଆପଣ ପାଇଁ ଭଲ ଯାଉଛି। ପ୍ରଥମ ସପ୍ତାହ ମଧ୍ୟ ଆପଣ ପାଇଁ ବହୁତ ଭଲ ରହିବ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଟଙ୍କା, ଖାଇବା, ବସ୍ତ୍ର କିଛି ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ସୁଖମୟ ରହିବ। କର୍ମ ହିଁ ଭଗବାନ, ଜୀବନର କର୍ମ ଠିକ୍ ରଖନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର।